ଆସନ୍ତା 30ରେ ଅବସର ନେବେ ମିଗ୍-21 ସ୍କ୍ୱାଡ୍ରନ୍। ଭାରତୀୟ ବାୟୁସେନା ନିକଟରେ ଥିବା ସ୍କ୍ୱାଡ୍ରନ୍ରୁ ଗୋଟିଏ ସ୍କ୍ୱାଡ୍ରନ୍କୁ ଦିଆଯିବ ଅବସର। ଶ୍ରୀନଗର ବେସ୍ 51 ନମ୍ବର ସ୍କ୍ୱାଡ୍ରନ୍କୁ ଦିଆଯିବ ଅବସର। ଭାରତୀୟ ବାୟୁସେନା ସେପ୍ଟେମ୍ବର ଶେଷ ସୁଦ୍ଧା ମିଗ୍-21 ଯୁଦ୍ଧ ବିମାନର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ଅବସର ଦେବାକୁ ସ୍ଥିର କରିଛନ୍ତି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ଶ୍ରୀନଗରର ସ୍କ୍ୱାଡ୍ରନ୍ର ଜଣେ ଅଂଶ ଭାବେ କାର୍ଯ୍ୟ କରୁଥିଲେ। 2019 ମସିହା ଫେବୃଆରୀ ମାସରେ ଅଭିନନ୍ଦନ ବାଲାକୋଟ ଷ୍ଟ୍ରାଇକ୍ର ଗୋଟାଏ ଦିନ ପରେ ପାକିସ୍ତାନ ଯୁଦ୍ଧ ବିମାନ F-16ର ସାମ୍ନା କରି ବେଶ୍ ଚର୍ଚ୍ଚିତ ପାଲଟିଥିଲେ। 1999 କାର୍ଗିଲ ବିବାଦ କାଳରେ ଅପରେସନ ସଫେଦ ସାଗରରେ ବି ସାମିଲ ହୋଇଥିଲା ଏହି ସ୍କ୍ୱାଡ୍ରନ୍। ଗତ 4 ଦଶନ୍ଧି ପୂର୍ବରୁ ମିଗ୍-21କୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଏଥିରୁ ଅନେକ ବିମାନ ହଜିଯାଇଥିବା ବି ସୂଚନା ରହିଛି। ଆସନ୍ତା 2025 ସୁଦ୍ଧା ସମସ୍ତ ଚାରୋଟି ଯାକ ସ୍କ୍ୱାଡ୍ରନ୍କୁ ହଟାଇବା ନେଇ ବାୟୁସେନା ଘୋଷଣା କରିଥିଲା। ତେବେ ଅଭିନନ୍ଦନଙ୍କ ଅବସର ପୂର୍ବରୁ ସ୍ଥିର ହୋଇଥିଲା। 2021 ମସିହା ନଭେମ୍ବର 22 ତାରିଖରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭାରତୀୟ ବାୟୁସେନାର ବିଚକ୍ଷଣ ପାଇଲଟ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ବୀରଚକ୍ର ସମ୍ମାନ ପ୍ରଦାନ କରିଥିଲେ। 2019 ଫେବୃଆରୀରେ ଅଭିନନ୍ଦନ ବାଲାକୋଟ ଆକାଶରେ ପାକିସ୍ତାନର ଲଢୁଆ ବିମାନର F-16କୁ ଗୁଳିମାରି ଖସାଇ ଦେଇଥିଲେ। F-16 ଲଢୁଆ ବିମାନକୁ ଗୁଳିମାରି ଖସାଇବାରେ ଏକମାତ୍ର ମିଗ୍-21 ପାଇଲଟ ହେଉଛନ୍ତି ଅଭିନନ୍ଦନ। ପୂର୍ବରୁ ଭାରତୀୟ ବାୟୁସେନା ଅଭିନନ୍ଦନଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାକୁ ଉନ୍ନତି କରିଥିଲା। ପାକିସ୍ତାନ ଅଧିକୃତ କାଶ୍ମୀରରେ ସେ F-16କୁ ଗୁଳିମାରି ଖସାଇଦେବା ପରେ ପାକିସ୍ତାନୀ ସୈନିକମାନେ ଅଭିନନ୍ଦନ ଚଳାଉଥିବା ବିମାନକୁ ଖସାଇ ତାଙ୍କୁ ଧରି ନେଇଥିଲେ। ଭାରତୀୟ ବାୟୁସେନା ନିକଟରେ ବର୍ତ୍ତମାନ 70ଟି ମିଗ୍-21 ଏବଂ 50ଟି ମିଗ୍-21 ୱାରିୟର ଅଛି। Bureau report, Sambad digital.